ଆମେ କିଛି ଯୋଗାଡ଼ କରିନେ।
ମଉସା, ନମସ୍କାର। ମାଉସୀ, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ବିଜୟ।
ମଉସା, ଆସିବାକୁ ମୋର ଟିକେ ଡେରି ହେଇଗଲା। କଣ କରିବି ଯେ, ମୋ ଭଉଣୀ ବର୍ଷା ପାଇଁ ପରା ଡେରି ହେଇଗଲା। ତାର ଗୋଟିଏ ଜିଦ୍, ଭାଇ ମୁଁ ତମ ସହିତ ଯିବି। ସେଇଥିପାଇଁ ମୋର ଟିକେ ଡେରି ହେଇଗଲା ଆଉ।
ଆଉ ଭାଉଜ ଯଦି ତମ ସହିତ ଆସିବା ପାଇଁ କହୁଥିଲେ, ତାହେଲେ ଆସିଲା ବେଳେ ଭାଉଜକୁ ଆମ ଘରକୁ ନେଇକି ଆସିଲେନି।
ଆରେ ଆଣିଛି, ଆଣିଛି। ତାକୁ ନ ଆଣିଥିଲେ ମୁଁ ଏକା ଆସି ପାରିଥାନ୍ତି?
କଣ କହିଲ ବିଜୟ? ତମେ ମୋ ଘରର ଲକ୍ଷ୍ମୀ ସାଙ୍ଗରେ ଆଣିଛ?
ହଁ।
ଆରେ କୁଆଡେ ଗଲା ମୋ ଲକ୍ଷ୍ମୀ? ଆରେ ଘର ଭିତରକୁ ତାକୁ ଡାକି ଦିଅ।
ଡାକି ଦଉଛି, ଡାକି ଦଉଛି। ଏ ବର୍ଷା, ଏ ବର୍ଷା!
ଯାଉଛି, ଯାଉଛି।
ଆଲୋ ଏ ଚପଲ ହଳକ ହାତେ ଧରି କଣ ଆସିଛୁ?
ଏ ଭାଇ, ତୁ ପରା କହୁଥିଲୁ ଏଇଟା ମୋ ଶାଶୁଘର। ମୋ ବୋଉ କହୁଥିଲା ଶାଶୁଘର ଗୋଟେ ଝିଅ ପାଇଁ ମନ୍ଦିର ସହିତ ସମାନ। ମନ୍ଦିର କଣ କରି ଚପଲ ପିନ୍ଧିକି ଯାଏ କି? ସେଇଥିପାଇଁ ପରା ମୁଁ ଚପଲକୁ ହାତରେ ଧରିଛି।
ହଉ, ହେଲା ହେଲା, ଯା ସେ ଚପଲ ହଳକୁ ବାହାର ରଖିକି ଆସ।
କେମିତି ଫୋପାଡ଼ି ଦେବି ଯେ? ଅଭାବ ମଣିଷଟା ବୋଲି ଚପଲ ହଳକ ଦେବା ପାଇଁ ତତେ ମାସ ସମୟ ଲାଗିଗଲା। ଏ ଚପଲ ହଳକ ଯଦି ବାହାରେ ଫୋପାଡ଼ି ଦେଇ ଆସିଥାନ୍ତି, କୁକୁର ଯଦି ଦାନ୍ତରେ ଛିଡେଇ ଦେଇଥାନ୍ତା। ଏ ଭାଇ, ତୁ ଜାଣିଛୁ ନା, ବାହାରେ ନା ଚାରି ଚାରିଟା କୁକୁର ବୁଲୁଛନ୍ତି। ସେମାନେ ଏମିତି ହସୁଛନ୍ତି କାହିଁକି? ମୁଁ କଣ କିଛି ଭୁଲ କହିଲି କି?
ଆରେ ନାଇଁ ନାଇଁ, ତୁ କିଛି ଭୁଲ କହିନୁ, ତୁ ଏକଦମ ଠିକ କଥା କହିଛୁ। ଏ ଦେ ସେ ଚପଲ ହଳକ ମତେ ଦେ।
ନେ, ଫୋପାଡ଼ିବୁନି।
ନାଇଁ ମ। ଏ ବର୍ଷା, ଇଏ ନା ତୋ ଶ୍ୱଶୁର, ଯା ତାଙ୍କୁ ପ୍ରଣାମ କର।
କଣ କହିଲୁ ଭାଇ? ଇଏ ମୋ ଶ୍ୱଶୁର? ମୋ ବୋଉ କହୁଥିଲା ଶ୍ୱଶୁର କୁଆଡ଼େ ବୋହୂ ପାଇଁ ମନ୍ଦିରର ଠାକୁର। ସକାଳେ ସଞ୍ଜରେ ତାଙ୍କୁ ମୁଣ୍ଡିଆ ମାରିଲେ, ତାଙ୍କ ପାଦ ଧୁଆ ପାଣିକୁ ନେଇ ତୁଣ୍ଡରେ ମାରିଲେ କୋଟି ପୁଣ୍ୟ ମିଳିଥାଏ। ମୁଁ ଏ ଘରକୁ ବୋହୂ ହେଇକି ଆସିଲା ପରେ ଆପଣ ମତେ ସେ ସୁଯୋଗ ଦେବେ ନା? ଦେବେ ନା?
ଏ ବିନ୍ଦୁ, ହେ ବିରାଟ, ବିନି, ଆରେ ତମେ ମାନେ ସବୁ ଶୁଣିପାରିଲ ତ? ବୋହୂ ହବାକୁ ଯାଉଥିବା ଗୋଟେ ଗାଉଁଲି ସରଣୀ ମଫସଲ ଝିଅଟା ଆରେ କଥା କହୁନି ରେ, ତା ତୁଣ୍ଡରୁ ଖାଲି ଅମୃତ ଝରୁଛି, ଅମୃତ। ଏ ମା, ତୋ କଥା ଶୁଣି ମୁଁ ଧନ୍ୟ ହେଇଗଲି ରେ ମା, ମୁଁ ଧନ୍ୟ ହେଇଗଲି।
ଏ ବର୍ଷା, ଇଏ ହଉଛନ୍ତି ତୋ ଶାଶୁ, ଯା ତାଙ୍କୁ ବି ପ୍ରଣାମ କର।
କଣ କହିଲୁ ଭାଇ? ଇଏ ମୋ ଶାଶୁ? ମୋ ବୋଉ କହୁଥିଲା ଗୋଟେ ଝିଅର ସବୁଠୁ ଭଲ ସାଙ୍ଗ ହଉଛି ତା ମା। ଝିଅଟେ ବାହା ହେଇ ବାପଘର ଛାଡ଼ି ଶାଶୁ ଘରକୁ ଆସିଲା ପରେ ଯଦି ତା ଶାଶୁର ମୁହଁକୁ ଦେଖି କହେ ଇଏ ମୋ ବୋଉର ମୁହଁ, ଶାଶୁର ପଣତ କାନି ତଳେ ପାଇଥାଏ ମାର ସ୍ନେହ, ତାହେଲେ ସେ ଝିଅଟା ନିଶ୍ଚୟ ଭାଗ୍ୟବତୀ ହେଇଥିବ। ହେଲେ ମୋ ବୋଉ ତ ଆକାଶର ତାରା ହେଇଯାଇଛି। ଏ ଘରକୁ ବୋହୂ ହେଇକି ଆସିଲା ପରେ ଆପଣ ମୋ ବୋଉ ହେବେ ନା? ହେବେ ନା? ହେବେ ନା?
ସତେ ଲୋ, ତୋ ପାଖରେ ଯାଦୁ ଅଛି। କଥା କଥା ତୋ ଯାଦୁରେ ସମସ୍ତଙ୍କୁ ବାନ୍ଧି ଦଉଛୁ। କିମିଆ ଯାଦୁ ଜାଣିଛୁ? ଏଇ, ତମେ ତ ଏକଦମ ଠିକ କହିଥିଲ, ଇଏ ତ ଏମିତି ସେମିତି ସାଧା ସିଧା ଝିଅ ନୁହଁ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଇଏ। ହଁ, ତମେ ଯୋଉ ଆଉ ଡେରି କରନି, ଆମ ବିଶ୍ୱାସ ସାଙ୍ଗରେ ତା ବାହାଘରଟା ସାରିଦିଅ। ସତରେ ଇଏ ଏମିତି ସେମିତି ଝିଅ ନୁହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଇଏ।
ଏ ବର୍ଷା, ଇଏ ହଉଛନ୍ତି ତୋ ଦିଅର ବିରାଟ, ଆଉ ଇଏ ତୋ ନଣନ୍ଦ ବିନି।
ମୋ ବୋଉ କହୁଥିଲା ଘରର ସାଥୀ ଏଇ ବରଷା ଝଡ଼ରେ ଏକାଠି ହେଇକି ରହିବା, ସୁଖ ଦୁଃଖ ବାଣ୍ଟି ନବା, ଆମେ ଘରକୁ ମନ୍ଦିର କରିବା।
ତ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଦେଖୁନ, ଆସୁ ଆସୁ କେମିତି ସମସ୍ତଙ୍କୁ ନିଜର କରି ସାରିଲେଣି। ଆଚ୍ଛା ବାବୁ, ଆପଣ କିଛି କହୁନାହାନ୍ତି ଯେ?
କଣ ଆଉ କହିବି ଭାଉଜ, ତମକୁ ଦେଖି ତମର ସବୁ କଥା ଶୁଣି ସାରିଲା ପରେ ମୋର ସବୁ ଅଙ୍କ ଗୁଡ଼ା ତ ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ କଣ ସବୁ ହଉଛି।
ବିନ୍ଦୁ, ଆରେ ତମେ ଆଉ କାହିଁ ଛିଡା ହେଲ? ଆରେ ଯାଅ, ରୋଷେଇବାସ କାମଟା ଶୀଘ୍ର ସାରିଦବ।
ହଁ ବାପା।
ବିଜୟ ଆଉ ମୋ ବୋହୂ ସାଙ୍ଗ ହେଇକି ଆମ ଦି ଜଣ ଯାକ ଖାଇକିରି ଯିବେ।
ନାଇଁ ମଉସା ନାଇଁ, ଆମେ ଏବେ ଆସୁଛୁ।
ନାଇଁ କହିଲେ ହବନି, ନାଇଁ କହିଲେ ହବନି। ମୋ ବୋହୂ ପ୍ରଥମ କରି ମୋ ଘରେ ପାଦ ଦେଇଛି, ସେ ପୁଣି ମୁହଁ ମିଠା କରିବ କି ନାହିଁ? ତା ଛଡା ଆଉ ଟିକେ ପରେ ମୋ ପୁଅ ଆସି ପହଞ୍ଚିଯିବ, ସେ ପୁଣି ବର୍ଷାକୁ ଦେଖିବ, ତା ସହିତ ଭଲ ମନ୍ଦ ଦିପଦ କଥା ହବ କି ନାହିଁ? ସେମିତି ନାଇଁ କହିଲେ ହବନି। ଆଜି ଆମ ଘରେ ଖିଆପିଆ କରିବ, ତାପରେ ଯାଇ ଯିବ। ଏ ବିନି, ଚାଲ,
ଶୀଘ୍ର ଯାଅ, ଶୀଘ୍ର ଯାଅ। ବିଜୟ, ଇଏ ତମ ସାଙ୍ଗରେ ମୋର କିଛି କଥା ହବାର ଅଛି।
ମାନେ?
ନାଇଁ, ସେମିତି କିଛି ଡରିବାର ନାହିଁ।
ତାହେଲେ କଣ କହୁନାହାନ୍ତି ଆଜ୍ଞା?
ନାଇଁ, ଆମେ ଚାଲ ସେଇ ବଗିଚାରେ ବସି କଥା ହବା।
ହେଲେ ବର୍ଷା?
ଏ ବର୍ଷା ଏଇଠି ଥାଉ, ଏ ଘର ଭିତରେ ଥାଉ, ଆସ ଆମେ ଯିବା।
ଆଚ୍ଛା ହଉ, ଠିକ ଅଛି। ଏ ବର୍ଷା, ଆଲୋ ଏ ଚପଲ ଧରିକି ଏଇଠି ଆଇତା। ଏଇଠି ଏଠୁ କୁହା ଯିବୁନି, ମୁଁ ଏଇ ଗଲି ଆଉ ଆସିଲି। ଏଇଠି ବାହାରେ ବୁଲା କୁକୁର ବୁଲୁଛନ୍ତି ଯେ। ଚାଲନ୍ତୁ ମଉସା, ଚାଲନ୍ତୁ।
ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ବାପ ଘରେ ସିନା ଜଣେ ଏନ୍ତୁଡ଼ି ନିଆଁ, ହେଲେ ଜୁଇ ନିଆଁ ଜଣେ ଶାଶୁଘର ମଶାଣିରେ। ଗୋଟେ ଝିଅ ପାଇଁ ବାପଘର ଛାଡ଼ି ଶାଶୁଘରକୁ ଆସିଲା ପରେ ଶାଶୁଘର ତା ପାଇଁ ହେଇଯାଏ ସରଗପୁର। ଆଉ ସେ ସରଗପୁରରେ ମୁଁ ପୁରା ପ୍ରଥମ ଥର ପାଇଁ ପାଦ ଦେଇଛି। ଏ ସରଗପୁରର ମାଟି, ଏଇଠି ମୁଁ ତମକୁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ। କୁକୁର।
ଏ ଝିଅ, ଆରେ ତତେ କଣ ଦେଖାଯାଉନି? କି ନେଷ୍ଟି ଝିଅଟା ମୁଁ। ମୋ ବୋଉର ପରା ଏମିତି ସବୁ କଥା, ଅଜଣା ଅଶୁଣା ଝିଅମାନଙ୍କୁ ନେଇ ଘରେ ପୁରେଇ ଦବ। ମୋ ନୂଆ ଡ୍ରେସଟାକୁ ମଇଳା କରିଦେଲା। ଓହ, କେଡ଼େ ବାଜୁ ଝିଅଟା ମୁଁ, ଅସନା କରିଦେଲା, ଅସନା କରିଦେଲା ମୋ ନୂଆ ଡ୍ରେସଟାକୁ।
ଏ ବିଶ୍ୱାସ, ଏ ବିଶ୍ୱାସ, ଆରେ କାହା ଉପରେ ଏମିତି ରାଗୁଥିଲୁ କିରେ?
ବାପା।
ଓ ହେଲା ହେଲା। ଆରେ ବିଶ୍ୱାସ।
ବାପା।
ଆରେ କିଏ ଅସନା କରିଦେଲା କିରେ?
ଏଇ ଯୋଉ ଝିଅଟା ଏବେ ହାତରେ ଚପଲ ଧରି ଆମ ଘରୁ ଦୌଡ଼ି ପଳେଇଲା, ସେଇ ଝିଅଟା ପା ମୋ ନୂଆ ଡ୍ରେସଟାକୁ ଅସନା କରିଦେଲା ବାପା।
ହଁ। ହଁ। ଆରେ ଏଇ ଝିଅ କଥା କହୁଛୁ? ଆରେ ଆଉ କିଛି ଦିନ ଗଲା ପରେ ଏ ଝିଅଟା ଏଇ ବିଶ୍ୱଜିତ ମିଶ୍ରର ବଡ ବୋହୂ ହବ। କଣ ମାନେ ମାନେ ହଉଥିବ? ଆରେ ଏଇ ଝିଅ ସହିତ ତୋର ବାହାଘର ହବ। ବିଶ୍ୱାସ, ଆରେ ଏଇ ବାହାଘର କଥା କହିଲାଠୁ ତୁ ଚମକି ପଡିଲୁ କାହିଁକି?
ବାପା, ବାହାଘରଟା ପିଲା ଖେଳ ନୁହେଁ ବାପା। ଏକତରଫା ନିଷ୍ପତ୍ତି, ଭାବପ୍ରବଣତା ବାହାଘର ମାନଦଣ୍ଡ ନୁହେଁ ବାପା। ବାପା, ମୋ ସହିତ ସେ ଝିଅର ବାହାଘର ଠିକ କରିବା ପୂର୍ବରୁ ଆପଣ ତ କମ ସେ କମ ଥରେ ମୋତେ ପଚାରିବାର ଥିଲା ନା?
ଆରେ କିଛି ଆବଶ୍ୟକ ମନେ କଲିନି।